ନମସ୍କାର ଶ୍ରୋତା ବନ୍ଧୁ, ମୁଇଁ ଆପଣଙ୍କର ଶାଶ୍ୱତୀ ମହାନନ୍ଦ। ଆର୍ ଆପଣମାନେ ଯାହା ବି ହଉ ମତେ ଉଣା ଅଧିକ ଟିକେ ରୋଚେ କରି ଜାଣିଛନ୍, ଆଉ ହେନ୍ତା ଗାଲି ଗୁଲା ଦେଇକିରି ବି ଆପଣମାନେ ପିଆର ଟିକେ ଟିକେ ଦଉଥିବେ। ତ ସେଥିଲାଗି ତ ମୁଇଁ କାଣା କହିବା ଲାଗି ଚାହୁଁଛେଁ, ମୋର୍ ପାଖେ ମୋର୍ ଟୁନୁ ଭାଇ ଅଛନ୍, ତ ସେ ଟୁନୁ ଭାଇ ବି ମୋର୍ ପାଖେ ଅଛନ୍। ତ ଆସୁନ୍, ସେ ଟୁନୁ ଭାଇ ସାଙ୍ଗେ ଟିକେ କଥା ହେମା। ଭାଇ।
ହଁ ଦାଦା।
ତମର ପରିଚୟ ଟିକେ ଦେଇଦିଅ।
ମୋର ପରିଚୟ ଆର୍ କାଣା ଦେମି ଦାଦା?
ହଁ।
ଦର୍ଶକ ବନ୍ଧୁମାନେ ତ ଜାନି ବି ଥିବେ।
ହଁ।
ଜାଣା ବି ହଉ, ଟିକେ ରଚକର ବି ନା କମେ ଲାଗିଛେ ଆମେ।
ଆଜ୍ଞା।
ହଁ।
ଆଜ୍ଞା।
ବେଶୀ କିଛି ତ ନାଇଁ କହୁଁ।
ହଁ।
ବାକି ମୁଇଁ ଯେ ଯାସି ମୋର୍ ଶେଷ ଦାଦା ନିକେ ଟିକେ ଆର୍ କିଛି ତାକର ସାଙ୍ଗେ ଅପଡେଟ୍ ନେମି ଆରୁ ୟୁଟ୍ୟୁବ୍ ମାଧ୍ୟମରେ ଆମର ପବ୍ଲିକକୁ ତାର ମାନେ ଜଣାମି ବୋଲିକରି ମୋର ଆଶା ଏବଂ ବିଶ୍ୱାସ ଯେ ଆଜିର ଦିନ।
ହଁ। ହଁ। ଆଦରୁ ଜଣାବେ। ତ ସେଥିରେ ଟୁନୁ ଭାଇ।
ହଁ ଦାଦା।
ମୁଇଁ ଗୋଟେ ଗୀତଟେ ଗାଉଛେଁ।
Sure.
ସେଟା ଆମେ ନୂଆ ନୂଆ ଗୀତ ମାନେ ଆମର ମାତୃଶକ୍ତିରେ ଗାବାକେ ଯାଉଛୁଁ। ତ ଆପଣ ଟିକେ ବଜାବେ।
ସିଓର।
ତ ଆଜ୍ଞା ମାନେ ଭୁଲ ଭଟକା ଥିଲେ ଆପଣମାନେ ନିଶ୍ଚୟ ଆମକୁ ଟିକେ ମାଫ କରିବେ ସାର୍। ଦୁନିଆରେ ତ ଅନେକ ଭୁଲ ଭଟକା ଥିସି, ତ ସେଥିଲାଗି ମୁଇଁ ଗୋଟେ ଗୀତ ଗାବାକେ ଯାଉଛେଁ। ବାବୁରେ ସଖା।
ଓ।
ତ ରାଧା ହେଲେ ମୋର ଜୀବର ଜୀବନ।
ଆଚ୍ଛା।
ହଁ।
ହଁ।
ରାଧା ହେଲେ ମୋର ଜୀବର ଜୀବନ।
ବେଶ।
ତ ରାଧାର ବିନା ତ ଆମେ ଅଧୁରା।
ବିଲକୁଲ ରେ ବାବୁ।
ତ ଯେତେବେଳେ ଦୂତୀକେ ଡାକସି, ଦୂତୀର ଆଗେ ମୁଇଁ ଗୋଟେ ତାହାଙ୍କୁ ଗୋଟେ ଗୀତଟେ ଗାଇଛେ।
ହଁ। ହଁ।
ତ ସେ ଗୀତ ଗାମା।
ବେଶ।
ଆରେ ଦୂତିକା ଗୋ, ଆଗ ଦୂତିକା ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା। ସଖା।
ବାବୁ।
ଆହା।
ମୁଇଁ କେନ୍ତା କରି ବଜାମି ବୋଲିକରି ମୁଇଁ ଭାବି ନି ପାରୁଛେଁ।
ସତେ କେଁ?
ହଁ।
ସିଓର ବଜାମା। ଆରେ ଦୂତିକା ଗୋ, ଦୂତିକା ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା। ଦୂତିକା ଗୋ, ଦୂତିକା ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା। ଯମୁନା କୂଳରେ ଯାହା ଦେଖିଛେ ଯେ, ଏ ଯମୁନା କୂଳରେ ଯାହା ଦେଖିଛେ ଯେ। ସଖା।
ଓ।
ଯେତେବେଳେ ମୁଇଁ ଯମୁନା କୂଲେ ଦେଖିଛେ, ମୁଇଁ କହି ବି ନି ପାରୁଛେ।
ହଁ। କାଣା ଦେଖିଛ ସଖା?
ଆରେ ଯମୁନା କୂଳରେ ଯାହା ଦେଖିଛେ ଯେ, କହିଲେ ନି ସରେ ତାର ଗୁଣ ସୀମା। ଦୂତିକା ଗୋ, ଦୂତିକା ଗୋ, ଦୂତିକା ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା। ତ ସଖା ହୋ, ରାଧା ହେଲେ ମୋର ସବୁ କିଛି।
ଆଚ୍ଛା।
ତ ଦୂତୀ ସେନେ କହେସନ୍।
ହଁ।
କାଁ ବୋଲସନ୍?
କାଁ ବୋଲସନ୍?
ହଏ ଗୋ ବାବୁ।
ହଁ।
ତମର ରାଧା ମନୁ ଆର୍ ସୁନ୍ଦର କାଁ ବୋଲସନ୍?
ହଏ।
ତ ସେନେ ମୁଇଁ ପ୍ରମାଣ କାଣା ଦେଇଛେ?
କାଣା ଦେଇଛ ସଖା?
ଆଗ ସେ ଜୀବ ମୁଇଁ ପରମ।
ଆଚ୍ଛା, ଭରକୋ ଭରକୋ।
ନୁହେଁ ମୋର ଭିନ୍ନ ଭିନ୍ନ ଗୋ, ନୁହେଁ ମୋର ଭିନ୍ନ ଭିନ୍ନ। ଆଗ ସେ ଜୀବ ମୁଇଁ ପରମ। ନୁହେଁ ମୋର ଭିନ୍ନ ଭିନ୍ନ ଗୋ, ନୁହେଁ ମୋର ଭିନ୍ନ ଭିନ୍ନ। ସଖା।
ହଁ।
ସିଏ ହେଲେ ଜୀବ।
ବେଶ।
ଆର୍ ମୁଇଁ ପରମ। ତ ସେଥିଲାଗି ରାଧାର ବିନା କୃଷ୍ଣ ଅଧୁରା।
ହଁ। ବେଶ।
କୃଷ୍ଣର ବିନା ରାଧା ଅଧୁରା। ତ ସେଥିଲାଗି କହୁଛେ, ଆଗ ମୁଇଁ ଯିବ ସେ ପରମ।
ହଁ।
ନୁହେଁ ମୋର ଭିନ୍ନ ଭିନ୍ନ ଗୋ, ନୁହେଁ ମୋର ଭିନ୍ନ ଭିନ୍ନ। ଆଗ ରାଧା କୃଷ୍ଣ ଗୀତ ଗାଲେ ପୂର୍ଣ୍ଣ ପାମା ଗୋ ଦୂତୀ, ପୂର୍ଣ୍ଣ ପାମା। ଦୂତିକା ଗୋ, ଦୂତିକା ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା। ଦୂତିକା ଗୋ, ଦୂତିକା ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା। ଦୂତିକା ଗୋ। ତ ସେଥିଲାଗି ମୋର ଶ୍ରୋତା ବନ୍ଧୁ, ଏନ୍ତା ଏନ୍ତା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ।
ହଁ।
ତ ଭାଇ।
ହଁ ଦାଦା।
ମୁଇଁ ଆପଣଙ୍କୁ ଏଇ ଗୀତଟେ ଗାଇଲି।
ହଁ।
କେନ୍ତା ଲାଗଲା?
ଆର୍ କେନ୍ତା ଲାଗଲା ତୁମକୁ କାଣା କହେମି ଶଶ ଦାଦା?
ଆଁ?
ଯେତେ ଖୁସ ଲାଗୁଛେ ମୁଇଁ କହିବି ନି ପାରା।
ତ ଆର୍ ଗୋଟେ ଗୀତ ଗାଏମା।
ହଁ।
ତ ଆର୍ ଗୋଟେ କାଣା ଗାମା?
କେନ୍ଟା ଗାମା?
ତ ବାବୁରେ, ଯେତେବେଳେ କୃଷ୍ଣ ଏଣ୍ଟ୍ରି କରସନ୍, ଯାହା ବି ହଉ, ଆମେ ଯାହା ଜାଣିଛୁ ତାହା ଆଲୋଚନା କରିବା।
ହଁ। ବେଶ ବେଶ।
ତ ପବ୍ଲିକ ହେଲେ କାଣା ଆମର?
ହଁ।
ପବ୍ଲିକ ହେଲେ ଆମର ଭଗବାନ।
ବେଶ ବେଶ।
ପବ୍ଲିକ ହେଲେ ଆମର ସବୁ କିଛି।
ହଁ।
ତ ଭାଇ, ମୁଇଁ ଯାହା ଜାଣିଛେ ତାହା ଆଲୋଚନା କର।
ରାଇଟ୍।
ତ ଦିନେ ଭଗବାନ କହିଥିଲେ, ମୋ ମାୟା ତ ମତେ ଗୋଚର, କାହିଁ ଜାଣିବେ ନର ଛାର, ଯିଏ ଥିବ ପର ନଟ ଖୁଟେ, ଗୋବିନ୍ଦ ମାରିବ କପଟେ।
ଖରା ଲାଗି ଚଢ଼ି ଯାଉଛି। ହଁ। ନର ଛାର।
ତ ସେଥିଲାଗି ତ ଦିନେ କାଣା କର୍ମା ସଖା?
ବେଶ ବେଶ। ହଁ। କାଣା କର୍ମା? ଓ
ଆରେ ବଲେ ନା ଗୋପାଳ ଜୀବନ ଛାଡ଼ିଲେ।
ଶେଷ ଦାଦା ଠିଆ ଉଠିଲେ ଆର୍ ଭଲ ଲାଗତା କାଁ ବୋଲଛେ।
ନାଇଁ ତ ଠିଆ ବସିକି ଟିକେ କର୍ମା। ତ ବାବୁରେ ଟୁନୁ, ତ କାଣା କର୍ମା?
ହଁ। ହଁ। ହଁ।
ବଲେ ନା କପାଳ ଜୀବନ ଛାଡ଼ିଲେ, ଆରେ ବଲେ ନା ଗୋପାଳ ଜୀବନ ଛାଡ଼ିଲେ, ପିଣ୍ଡ ହେବ ନା ରଖାର।
ଆଚ୍ଛା।
ଆରେ 32 ପାଖୁଡ଼ା ଦିଶେ ଜୁଡ଼ା ଜୁଡ଼ା, ଖମ୍ବ ଅଟେ ନିରାକାର। ସଖା, ବଲେ ନା ଗୋପାଳ ଜୀବନ ଛାଡ଼ିଲେ, ବଲେ ନା ଗୋପାଳ ଜୀବନ ଛାଡ଼ିଲେ, ପିଣ୍ଡ ହେବ ନା ରଖାର।
ହଁ।
ଏ 32 ପାଖୁଡ଼ା ଦିଶେ ଜୁଡ଼ା ଜୁଡ଼ା, ଖମ୍ବ ଅଟେ ନିରାକାର। ସଖା, ସେ ନିରାକାର କାଁ ବୋଲୁଛନ୍?
କାଁ ବୋଲଛେ?
ଇଏ ମୋର ନାମ ମୋହନ, ମୋର ନାମ ମୋହନ। ବାବୁରେ, ଚାରି ଯୁଗ ଚାରି ଅବତାର ହେଇଛେ ଜନମ।
ହଁ।
ମୋର ନାମ ମୋହନ, ମୋର ନାମ ମୋହନ। ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ତ ସେଟା କାଣା ଅଛି ସଖା?
କାଣା ଅଛି? ଓ।
ଆରେ ଶ୍ରୀ ସତ୍ୟ ଯୁଗରେ ନୃସିଂହ ରୂପରେ ହିରଣ୍ୟକୁ ମାରିଥିଲି। ତ୍ରେତୟା ଯୁଗରେ ରାମ ଅବତାର ରାବଣକୁ ମାରିଥିଲି। ତ ବାବୁରେ, କିପରି ଭାବ ଭକ୍ତି ଅଛି ଦେଖ।
ହଁ। ବେଶ ବେଶ।
ତ ସେନେ କବି ମାନେ କାଣା ବର୍ଣ୍ଣନା କରୁଛନ୍ କିମ୍ବା ଗୁରୁମାନେ କାଣା ବର୍ଣ୍ଣନା କରିଛନ୍?
କାଣା କହିଲେ? ହଁ।
ଏ ମୋର ନାମ ମୋହନ, ମୋର ନାମ ମୋହନ। ଏ ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ଏ ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ତ ସେନେ ଆର୍ କାଣା ପ୍ରମାଣ ଦମା ବାବୁରେ?
କାଣା ଅଛି? ହଁ।
ଆରେ ଦ୍ୱାପର ଯୁଗରେ କୃଷ୍ଣ ଅବତାର କଂସକୁ ମୁଁ ମାରିଥିଲି। ଏ କଲି ଯୁଗରେ ଦାରୁ ବ୍ରହ୍ମ ରୂପେ ପୁରୀ ଧାମେ ବସିଥିଲି। ସଖା, ଆଉର ନାଇଁ ନ, ସରିଗଲା ରେ, ସେ ପୁରୀ ଧାମେ ମୁଁ ବସିଥିଲି।
ହଁ। ପୁରା ଲାଷ୍ଟ। ବେଶ ବେଶ।
ତ ଦିନେ କାଣା କର୍ମା ଏ ବାବୁ?
କାଣା କର୍ମା? ହଁ।
ଆରେ ଦ୍ୱାପର ଯୁଗରେ କୃଷ୍ଣ ଅବତାର କଂସକୁ ମୁଁ ମାରିଥିଲି। ଏ କଲି ଯୁଗରେ ଦାରୁ ବ୍ରହ୍ମ ରୂପେ ପୁରୀ ଧାମେ ବସିଥିଲି। ବାବୁରେ, ଆଜି ସେଇ ପୁରୀ ଧାମେ ବି ମୋର ଭକ୍ତଗଣ ମାନେ ଆମକୁ ପୂଜା ତ ଆମକୁ ବେଲେ ନାଇଁ, ସେ ସେଇ ପ୍ରଭୁ ଜଗତ କର୍ତ୍ତା।
ହଁ। ବେଶ ବେଶ। ହଁ। क्या बात, क्या बात।
ତ ସେତେବେଳେ କାଣା କର୍ମା?
କାଣା କର୍ମା?
ଏ ମୋର ନାମ ମୋହନ, ମୋର ନାମ ମୋହନ। ଏ ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ଏ ମୋର ନାମ ମୋହନ, ମୋ ନାମ ମୋହନ। ଏ ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ଏ ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା ଆଜ୍ଞା। ତ ଏନ୍ତା ଏନ୍ତା ଏପିସୋଡ଼ ମାନେ ଆମେ ଆପଣମାନଙ୍କୁ ଟିକେ ଟିକେ ଶୁଣାମି। ଆର୍ ମୋର୍ ଶେଷଦେବ କୃଷ୍ଣ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆରୁ କମେଣ୍ଟ କରି କରି।